ତଦୈବ ଚ ବଧିଷ୍ୟାମି ଦୁର୍ଗମାଖ୍ୟାଂ ମହାସୁରಂ ଦୁର୍ଗା ଦେବୀତି ବିଖ୍ୟାତଂ ତସ୍ମୈ ନାମ ଭବିଷ୍ୟତି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ମା ଦୁର୍ଗାଙ୍କ ପୂଜା ଅବସରରେ ଆଜି ଗାଁ ଗହଳି, ସହର ବଜାର ସବୁଆଡ଼େ ଘଣ୍ଟ ଘଣ୍ଟା ବାଦ୍ୟରେ ମୁଖରିତ। ସମସ୍ତେ ମାଙ୍କର କରୁଣା ପାଇବା ପାଇଁ ପୂଜାରେ ବ୍ୟସ୍ତ। ଆଜିର ଏହି ପବିତ୍ର ଦଶହରା ତିଥି ଅବସରରେ ଆମର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ଚାଷୀ ଭାଇ ଭଉଣୀ, କୃଷିବିତ୍ ତଥା କୃଷିପ୍ରେମୀମାନଙ୍କୁ ନ୍ୟୁଜ୍ 18 ଓଡ଼ିଆ ଏବଂ ଅନ୍ନଦାତା ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛୁ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ମନରେ ଶାନ୍ତି ସୌହାର୍ଦ୍ଦ୍ୟ ଭରିଯାଉ। ଆଜିର ଦିନରେ ମା ଦୁର୍ଗାଙ୍କୁ ସ୍ମରଣ କରି ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ସୁଖ ଏବଂ ନିରାମୟ ଜୀବନ କାମନା କରି ଦର୍ଶକ ବନ୍ଧୁ, ଆମ ରାଜ୍ୟର ମୁଖ୍ୟ ଫସଲ ହେଉଛି ଧାନ। ଯେଉଁ ଚାଷୀମାନେ ଧାନ କରିଛନ୍ତି, ତାଙ୍କ ଫସଲରେ ଏହି ସମୟରେ ଚକଡା ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ପୋକ ଏକ ମାରାତ୍ମକ ପୋକ। ଏହି ପୋକ ଉଭୟ ରବି ଏବଂ ଖରିଫ ଋତୁରେ ବେଶୀ ଦେଖାଦେଇଥାଏ। ବିଶେଷ କରି କମ୍ ତାପମାତ୍ରା ବା ବେଶୀ ତାପମାତ୍ରା ହେଲେ ଏହାର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ ଏବଂ ଧାନ ଫସଲରେ ଏହି ପୋକ ପ୍ରଭୂତ କ୍ଷତି ଘଟାଇଥାଏ। ସ୍ଥଳ ବିଶେଷରେ ଶତକଡ଼ା 100 ଭାଗ ଧାନ ଫସଲ ମଧ୍ୟ ଏହି ପୋକ ଦ୍ୱାରା ଆକ୍ରାନ୍ତ ହୋଇ ନଷ୍ଟ ହୋଇଯାଆନ୍ତି। ଏହି ପୋକକୁ କିପରି ଭାବେ ସମନ୍ୱିତ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ସେ ନେଇ ଜାଣିବା।
ଯେତେବେଳେ ରୁଆ ରୁଇ କରୁଛେ, ଆମେ ବଣୁଆ ରୁଆ ନ କରିକିରି ଆମେ ଧାଡ଼ିରେ ରୋଇବା। ଗଛକୁ ଗଛ ଆମର ଯେତିକି ରହିଛି, ଆମର ଗଛକୁ ଗଛ 15 ସେଣ୍ଟିମିଟର କିମ୍ବା ଆମର ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର, ସେଇ ଅନୁସାରେ ଯେଉଁ ସ୍ପେସିଂ ଆମର ରହିଛି ଧାନ ରୋଇବା ପାଇଁ, ସେଇ ଦୂରତାକୁ ମେଣ୍ଟେନ୍ କରିକି ଆମେ ଧାନ ରୋଇବା ଦରକାର। ଏବଂ ଆମର ଗୋଟେ ଅଛି ସ୍କିପ୍ ରୋ, ମାନେ ଗୋଟେ 10 ଧାଡ଼ି ରୋଇଲା ପରେ ଗୋଟେ ଧାଡ଼ି ଛାଡ଼ିଦେବା କଥା, ଯାହାଦ୍ୱାରା କି ଆମର ବାୟୁ ଚଳାଚଳ ଏବଂ ଆମର ଯେଉଁ ରହିଲା ସୂର୍ଯ୍ୟକିରଣ ଠିକ୍ ଭାବରେ ଗଛ ମଧ୍ୟକୁ ପ୍ରବେଶ କରିବ, ଯାହାଦ୍ୱାରା କି ଏଇ ଯେଉଁ ପୋକଟାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ବଜାରକୁ ଯାଉଛେ, ବିଭିନ୍ନ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନ କରିକିରି ଆମର ଦୋକାନରୁ ବିଭିନ୍ନ ପ୍ରକାର ଆମର କ୍ଲୋରୋପାଇରିଫସ୍ କିମ୍ବା ଆମର କ୍ୱିନାଲଫସ୍ ଏଇସବୁ ରହିଲା, କିମ୍ବା ଆମର ସିନ୍ଥେଟିକ୍ ପାରାଥେଟିକ୍ ଗ୍ରୁପ୍ର ସାଇପରମେଥ୍ରିନ୍ କିମ୍ବା କ୍ଲୋରୋପାଇରିଫସ୍ ସାଇପରମେଥ୍ରିନ୍, ଏଇସବୁ ଜାତୀୟ ଆମେ ଯେଉଁ କୀଟନାଶକ ଔଷଧ ଆଣିକିରି ମନ ଇଚ୍ଛା ଆମେ ଯେଉଁ ବ୍ୟବହାର କରୁଛେ, ମାତ୍ରା ଠିକ୍ ନାହିଁ ଏବଂ ବାରମ୍ବାର ବ୍ୟବହାର କରିବା ଫଳରେ ଏଇ ପୋକର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏଇଗୁଡ଼ାକୁ ବ୍ୟବହାର କରିକି ଜିନିଷ ହେଲା ନିମ୍ବ ତେଲ। ନିମ୍ବ ତେଲ ମଧ୍ୟ ଆମେ ଯେତେବେଳେ ଦେଖିବା ETL ପୂର୍ବରୁ ଅଛି, ବେଶୀ ଆମର ପୋକ ହେଇନି, କିମ୍ବା ଆମେ ଜାଣୁଛେ ପ୍ରତିବର୍ଷ ଏଠି BPH ହେଉଛି ବା ମାଟିଆ ଗୁଣ୍ଡି ପୋକ ଆମର ହେଉଛି, ସେଇ ସମୟରେ ଆମେ ପୂର୍ବରୁ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ମଧ୍ୟ ଛେଚିକିରି ଆମେ ପକାଇ ପାରିବା। ନିମ୍ବ ପତ୍ର ଯଦି ଛେଚିକି ପକାଇବା, ତାହେଲେ 750 ଗ୍ରାମ ନିମ୍ବ ପତ୍ରକୁ ଭଲ କରି ଛେଚିକିରି ଆମେ ରାତି ସାରା ବୁଡ଼େଇକିରି ଯଦି ଆମେ ତାକୁ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ପ୍ରାଥମିକ ଅବସ୍ଥାରେ ଏଇ ଯେଉଁଗୁଡ଼ାକ ଆମର BPH ବା ମାଟିଆ ଗୁଣ୍ଡି ପୋକ ଆମେ ଯେତେବେଳେ ଅଣ୍ଡା ଦେଉଛନ୍ତି, ସେ ଅଣ୍ଡା ଗୁଡ଼ିକ ଗୁଡ଼ା କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କରୁ ଅଧିକା ଆଉ ଛୁଆ ବାହାରିବନି ଏବଂ ବଂଶ ସେମାନଙ୍କର ବିସ୍ତାର ହେବନି। ତା ଛଡ଼ା ମଧ୍ୟ ଆମେ ଠିକ୍ ଭାବରେ ଆମର ଯେଉଁ ଡ୍ରେନେଜ୍ ବା ପାଣି ଜମିବାକୁ ଦେବାନି, ପାଣି ଜମିଲେ ଏଇଟା ବେଶୀ ହେବ। BPH ଯେଉଁ ଜାଗାରେ ହେଇଛି ବା ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଯେଉଁ ଜାଗାରେ ଅଛି, ସେଠି ଆମେ ଅଲ୍ଟରନେଟ୍ ଡ୍ରାଇଂ ଆଉ ଇଏ କରିବା, ଆମ ପାଣି ପୁରେଇବା ଏବଂ ପାଣି ନିଷ୍କାସନ କରିବା। ଏମିତି ପ୍ରତି 3-4 ଦିନ ଥରେ ଯଦି ଆମେ କରିବା, ତା ଦ୍ୱାରା ମଧ୍ୟ ଆମର ଏଇ ପୋକଟାକୁ ଆମେ ନିୟନ୍ତ୍ରଣ କରିବା। ଆହୁରି ମଧ୍ୟ ଗୋଟେ, ଯଦି ଆମେ କିଆରିକି ଘାସମୁକ୍ତ ରଖିବା ଏବଂ ପାଖରେ ଯଦି ଘାସ ଫାସ ଅଛି, ସବୁ ବିଭିନ୍ନ ପ୍ରକାର ଅନାବନା ଘାସ ହେଇଛି, ତାକୁ ଆମେ ମଧ୍ୟ ଔଷଧ ପକେଇକିରି ତାକୁ ନିୟନ୍ତ୍ରଣ କରିବା, ତା ଦ୍ୱାରା ମଧ୍ୟ ଆପଣଙ୍କର ମାଟିଆ ଗୁଣ୍ଡି ପୋକ ନିୟନ୍ତ୍ରଣ ହୋଇଥାଏ। ତେଣୁ ଖାଲି ଔଷଧ ପକାଇଦେଲେ ହେବନି, ଯେଉଁ ଡ୍ରେନ୍ ଯେଉଁ ଅଛି ପାଣି ନିଷ୍କାସନ କରିବା କିମ୍ବା ପାଖାପାଖି ଯେଉଁ ଘାସ ଅଛି ତାକୁ ଘାସ ମରା ପକାଇକିରି ତାକୁ ନିୟନ୍ତ୍ରଣ କରିବା। ଆମେ ବର୍ତ୍ତମାନ ଔଷଧ ହିସାବରେ ଯଦି ଯିବା, କେମିକାଲ ହିସାବ ବଜାରରେ ବହୁତ ପ୍ରକାର ମିଳୁଛି। ଆପଣଙ୍କର କ୍ଲୋଥିଆଡିନ୍ ବୋଲି ଗୋଟେ ଔଷଧ ମିଳୁଛି, ଯେଉଁଟାକି ଆପଣଙ୍କର ଆପଣ ଯଦି 1 ଲିଟର ପାଣିରେ ମିନିମମ୍ ଆପଣଙ୍କର 0.25 ଗ୍ରାମରୁ 0.5 ଗ୍ରାମ ବା ଅଧା ଗ୍ରାମ ଯଦି ଆପଣ କିମ୍ବା ଅଧା ଗ୍ରାମରୁ ଯଦି ଆପଣଙ୍କର ଅଳ୍ପ ହେଇଛି, ଆରମ୍ଭ ହେଇଛି, ତାହେଲେ ଆମେ ଯଦି ସେଇ ସମୟରେ ଆମର ଯେତେବେଳେ ETL ରହୁଛି ବା ଆର୍ଥିକ ଦେଉଳି ସୀମା ପାଖାପାଖି ରହୁଛି ଆମର, ସେଇ ସମୟରେ ଆମେ ଯଦି 1 ଲିଟରରେ ଆମେ 0.25 ଗ୍ରାମ ହିସାବରେ ଆମେ ପକାଇବା, କିମ୍ବା ଆପଣଙ୍କର ଗୋଟେ 15 ଲିଟର ପାଣିରେ ଆମେ 5 ଗ୍ରାମ ହିସାବରେ ଆମେ ଯଦି ଏ ଔଷଧ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆକୁ ନିୟନ୍ତ୍ରଣ କରିପାରିବା, ଏଇ ଯେଉଁ ପୋକଟା ହେଉଛି ତାକୁ ନିୟନ୍ତ୍ରଣ କରିବା। ଆଉ ଯେତେବେଳେ ଔଷଧ ପକାଇବେ, ସବୁବେଳେ ବଜାରରେ ମିଳୁଥିବା ଅଠା କିମ୍ବା ସର୍ଫ ସାମ୍ପୁ ଭଲ ଭାବରେ ମିଶାଇକିରି ଗୋଳିକିରି ତାକୁ ଗଛର ମୂଳକୁ ପକାଇବାର ଅଛି। ଆପଣ ଚାଷୀମାନେ ଉପରେ ଉପରେ ପକାଇ ଦେଇଯାଆନ୍ତି। ମାଟିଆ ଗୁଣ୍ଡି ପୋକ ଯେଉଁ ରହୁଛି, ସେଟା ମୂଳରେ ଲାଗୁଥିବାରୁ ସେଟାକୁ ମୂଳରେ ଆମେ ଔଷଧଟାକୁ ପକାଇବା ଦରକାର। ତା ଛଡ଼ା ଯେତେବେଳେ ଔଷଧ ପକାଇବା ପୂର୍ବରୁ ମଧ୍ୟ ଆଉ ଗୋଟେ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ପାହି କରିବେ। ଯଦି ଅତ୍ୟଧିକ ପରିମାଣରେ ଲାଗିଯାଇଛି ପୋକ, ପ୍ରଥମେ ଯଦି ଆପଣ ବଣୁଆ ରୁଆ ଲଇଛନ୍ତି, ବେଶୀ ଗଛ ସବୁ ହେଇଯାଇଛି, ତେଣୁ ପାହି କରିବେ। ଏପଟ ଗଛକୁ ଏପଟ ସେପଟ କରିଦେବେ, ଯାହାଦ୍ୱାରା କି ଆଦରକୁ ସୂର୍ଯ୍ୟକିରଣ ଏବଂ ବାୟୁ ଚଳାଚଳ ହେବ, ତା ଦ୍ୱାରା କି ପୋକ କାମକୁ ନିୟନ୍ତ୍ରଣ ହେବ। ତା ଛଡ଼ା ଯେଉଁ କ୍ଲୋଥିଆଡିନ୍ ଔଷଧ କହିଲି, ତା ଛଡ଼ା ଆମର ଥାୟୋମେଥୋକ୍ଜାମ୍ କିମ୍ବା ଆପଣଙ୍କର ଆସୁଛି ଆସିଟାମିପ୍ରିଡ୍, ଏଇସବୁ ଔଷଧକୁ ମଧ୍ୟ ଆମେ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶାଇକିରି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିପାରିବା। ହେଉଛି ବୁପ୍ରୋପ୍ରିଜିନ୍, ତାକୁ 1 ଲିଟର ପାଣିରେ ଆମେ 1.5 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଆମେ ସିଞ୍ଚନ କରିପାରିବା। ତେଣୁ ଏଇପରି ଏମିତି ପ୍ରକାର ବହୁତ ପ୍ରକାର ଆଜିକାଲି ଔଷଧ ମିଳିଲାଣି। ଆପଣମାନେ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଏବଂ ସବୁବେଳେ ଔଷଧକୁ ଅଦଳ ବଦଳ କରିକି ଆମେ ଯଦି ଗଛର ମୂଳକୁ ସିଞ୍ଚନ କରିବା ଏବଂ ଯେଉଁ ଚାଷ ଉପଯୋଗୀ ପଦ୍ଧତି ମୁଁ ସବୁ ଆଲୋଚନା କଲି ତାକୁ ଯଦି ଆପଣେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଚକଡ଼ା ପୋକର ପ୍ରାଦୁର୍ଭାବ ହେଉଛି ତାକୁ ଆମେ ନିଶ୍ଚିନ୍ତ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ଚାଷୀମାନେ ଯେଉଁ ହତାଶ ହେଇଯାଉଛନ୍ତି ବା ଯେଉଁ 100 ଭାଗ ଆମର ଫସଲ ନଷ୍ଟ ହେଇଯାଉଛି, ନିଶ୍ଚିନ୍ତ ଭାବରେ ସେଇଟା କମିବ ଏବଂ ଚାଷୀ ଭାଇମାନେ।
ଦର୍ଶକ ବନ୍ଧୁ, ଆମର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଚାଷ ହୋଇଥାଏ, ସେଥିମଧ୍ୟରୁ ଛତୁ ଚାଷ ଅନ୍ୟତମ। ନିତିଦିନିଆ ଖାଦ୍ୟରେ ଛତୁ ଆମ ସମସ୍ତଙ୍କ ପ୍ରିୟ। ଗ୍ରାହକଙ୍କ ଚାହିଦାକୁ ଦେଖି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଏଥିପାଇଁ ଛତୁ ମଞ୍ଜିର ଆବଶ୍ୟକତାକୁ ବଢ଼ାଇବା ଦରକାର। ତେଣୁ ମଞ୍ଜି ଉତ୍ପାଦନ କୌଶଳ ଜାଣିନେବା ନିହାତି ଆବଶ୍ୟକ। ଆସନ୍ତୁ ଦେଖିବା ଛତୁ ମଞ୍ଜି ଉତ୍ପାଦନ ପାଇଁ କ'ଣ ଆବଶ୍ୟକ ଏବଂ ଏହା କିପରି ପ୍ରସ୍ତୁତ ହୋଇଥାଏ। ସେ ବିଷୟରେ ବରିଷ୍ଠ ବୈଜ୍ଞାନିକ ବିଶ୍ୱରଞ୍ଜନ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆପଣ କ'ଣ କରିବେ, ଆକୁ 1.5ରୁ 2 ଘଣ୍ଟା ତାକୁ ସେଇ ପ୍ରେସରରେ ମେଣ୍ଟେନ୍ କରି 22 ପଏଣ୍ଟ ପ୍ରେସରରେ ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଯଦି ଦରକାର ପଡ଼େ ଆପଣ ସୁଇଚ୍ କି ଅନ୍ କରିବେ, ଇଲେକ୍ଟ୍ରିକ୍ ସଂଯୋଗ କରିବେ, ନହେଲେ ବନ୍ଦ ବି କରିଦେବେ, କିନ୍ତୁ ମେଣ୍ଟେନ୍ ହେଇକି ରହିବ ଯେମିତି 22 ପ୍ରେସରରେ ଅପ୍ ଟୁ 1.5 ଘଣ୍ଟା ଯାଇ, 1.5 ଘଣ୍ଟାରୁ 2 ଘଣ୍ଟା, ତାହେଲେ ଆପଣ ଜାଣିବେ ଷ୍ଟେରିଲାଇଜ୍ ହେଇଗଲା। ତାପରେ ସେଇ ମଞ୍ଜି ଗୁଡ଼ିକୁ, ବୋତଲ ଗୁଡ଼ିକ କାଢ଼ିବେ। କାଢ଼ିକି ତାକୁ ଗ୍ଲୋଭ୍ସ ପିନ୍ଧିକିରି, କାହିଁକିନା ଗରମ ଥିବ ସେ ବୋତଲ ଗୁଡ଼ିକ, ତାକୁ ଆପଣ ଗ୍ଲୋଭ୍ସ ପିନ୍ଧି ତାକୁ ବାହାର କରିବେ। ବାହାର କରି ତାକୁ ରଖିବେ। ତାପରେ ଯେଉଁ ଆପଣଙ୍କର କହିଲି ଇନାକୁଲେସନ୍ ଚାମ୍ବର ରହିଛି, ସେଇ ଇନାକୁଲେସନ୍ ଚାମ୍ବରଟିକୁ ଆମକୁ ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଜୀବାଣୁମୁକ୍ତ କରିବାକୁ ପଡ଼ିବ। ତେଣୁ ଜୀବାଣୁମୁକ୍ତ କରିବାକୁ ହେଲେ ଆମର ଯେଉଁ ରହିଛି ଫର୍ମାଲିନ୍ ଅଛି, ବା ଯେଉଁ କହିଲି ବାଇଗଣ ରଶ୍ମି ଦରକାର, ବାଇଗଣୀ ରଶ୍ମି ଦରକାର, ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପ ଅଛି, ଯେଉଁ ମେସିନ୍ ଯେଉଁ ଆମେ ରଖିଛେ ଆମର ଯେଉଁ ଲାମିନାର ଫ୍ଲୋ, ତାକୁ କରିବା ଇନାକୁଲେସନ୍ କରିବା ପୂର୍ବରୁ ଅଧଘଣ୍ଟା ତାକୁ ଜଳେଇକିରି ସେଟାକୁ ଜୀବାଣୁମୁକ୍ତ ବିଶୋଧନ କରିଦେବା ଦରକାର ସେଇ ଗୃହଟିକି। ତାପରେ ଏଇ ବୋତଲ ଗୁଡ଼ିକ 2 ଘଣ୍ଟା 3 ଘଣ୍ଟା ପରେ ଥଣ୍ଡା ହେଇଗଲା ପରେ ତାକୁ ଭିତରେ ଭର୍ତ୍ତି କରିଦେବେ, ଫର୍ମାଲିନ୍ ପକାଇ ବିଶୋଧନ କରିଦେବେ। ତାପରେ ଅଧଘଣ୍ଟା ପରେ ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପ ଟିକେ ଲିଭେଇକିରି ତାପରେ ତା ଭିତରେ ଇନାକୁଲେସନ୍ କରିବାକୁ ଯିବେ। ଇନାକୁଲେସନ୍ କଲାବେଳକୁ ଆପଣଙ୍କର ଯେଉଁ ଆପଣ କଲଚର୍ ତିଆରି କରିଥିବେ, ପ୍ରଥମେ ମୁଁ ଏଇଠି ମଧ୍ୟ କହିବାକୁ ଚାହୁଁଛି ଯେ ଆପଣ ଆ ଦେହରେ ଯେଉଁ କଲଚର୍ ପ୍ରସ୍ତୁତ କରିବେ, ସେ କଲଚର୍ ପ୍ରସ୍ତୁତ କରିବାକୁ ହେଲେ ଆପଣଙ୍କର PDA, potato dextrose agar agar, ୟାକୁ ଗୋଟେ ଦ୍ରବଣ ପ୍ରସ୍ତୁତ କରି ତାକୁ ମଧ୍ୟ ଷ୍ଟେରିଲାଇଜ୍ କରିବା 15 LB ପ୍ରେସରରେ, ତାକୁ ମଧ୍ୟ ସେଇ ଅଟୋକ୍ଲେଭ୍ ମେସିନ୍ରେ ଷ୍ଟେରିଲାଇଜ୍ କରିଥିବେ। ଏବଂ ଯେଉଁ ଆମର ତାକୁ ମଧ୍ୟ ଯେଉଁ ଇନାକୁଲେସନ୍ କରିବେ, ତାକୁ କ'ଣ କରିବେ ଆପଣ ଛତୁ ବେଡ଼୍ ଗୁଡ଼ିକ ଯେଉଁ ବହୁତ ବେଡ଼୍ ଗୁଡ଼ିକ ହେଇଥିବ, ସେଥିରେ ଯେଉଁଥିରେ ଭଲ ଛତୁ ହେଇଥିବ, ବଡ଼ ଛତୁ ହେଇଥିବ, ସେଇ ଛତୁକୁ ମଧ୍ୟ ତାକୁ ଆଣିବେ। ତାକୁ ଆଣିକି ଆଗ କ'ଣ କରିବେ, ରେକ୍ଟିଫାଏ ସ୍ପିରିଟ୍ରେ ତାକୁ ଭଲକି ସଫା କରିଦେବେ, ଯାହା ତୁଳା ମଇଳା ପତ୍ର ଲାଗିଥିବ। ତାପରେ ତାକୁ କ'ଣ କରିବେ ନା ତାକୁ ପୋଛିଦେବେ, ଧୋଇଦେବେ। ଧୋଇ ଦେଇକି 2-3 ଥର ଧୋଇଦେଲା ପରେ ନୂଆ ବ୍ଲେଡ଼୍ ଆଣିବେ। ନୂଆ ବ୍ଲେଡ଼୍ ଆଣି ସେଇ ଯେଉଁ ଲାମିନାର ଫ୍ଲୋ ଭିତରେ ଆପଣ କ'ଣ କରିବେ, ତାକୁ ଯେଉଁ ସିଧା କରି ଦଣ୍ଡର ମଝିରୁ ପୁରା ନୂଆ ବ୍ଲେଡ଼୍ରେ ତାକୁ କାଟିବେ। କାଟିକିରି ଆପଣ ଯେଉଁ ଇନାକୁଲେସନ୍ ନିଡ଼ିଲ୍ ଅଛି, ସେ ନିଡ଼ିଲ୍ ସାହାଯ୍ୟରେ ସ୍ପିରିଟ୍ ଲ୍ୟାମ୍ପରେ ଆପଣ ସେଇଟିକୁ ଟ୍ରାନ୍ସଫର୍ କରିବେ। ଯେଉଁ ଆପଣଙ୍କୁ କହିଲି PDA, potato dextrose agar agar, ତାର ଗୋଟେ ଦ୍ରବଣ ମଧ୍ୟ କରି ଷ୍ଟେରିଲାଇଜ୍ କରିଥିବେ। କେତେ କେତେ ପରିମାଣରେ ଆମେ ଯଦି 1 ଲିଟର ପ୍ରସ୍ତୁତ କରିବା, ତାହେଲେ ଆପଣ କ'ଣ କରିବେ, ଅଧ ଲିଟର ପାଣିରେ ଆପଣଙ୍କର 250 ଆଳୁ ତାକୁ ଭଲକି ଗୋଲ ଗୋଲ କରି କାଟିକିରି ତାକୁ ସିଝେଇବେ, ପୁରା ଯେମିତି ସିଝି ନଯିବ।
ତାକୁ ସିଝେଇଲା ପରେ ତାପରେ ତାକୁ କ'ଣ କରିବେ, ମାନେ ଟିକେ ଅଠାଳିଆ ହେଇ ଆସିଲେ ଅଗର ଅଗର 20 ଗ୍ରାମ ଆଉ ଆପଣଙ୍କର ଡେକ୍ସଟ୍ରୋଜ୍ 20 ଗ୍ରାମ ମିଶାଇବେ। ତାକୁ ଘାଣ୍ଟୁଥିବେ ଯେମିତି ନ ଲାଗିଯିବ। ସିଏ ଗୋଟେ ଆପଣଙ୍କର ଅଠାଳିଆ ଟାଇପ୍ର ଗୋଟେ ମଣ୍ଡ ପ୍ରସ୍ତୁତ ହେଇଯିବ। ତା ଦେହରେ ଆପଣ କ'ଣ କରିବେ, ଆମର ଯେଉଁ ଜର୍ମ ମାରିବା ପାଇଁ ଆମ୍ବିଷ୍ଟିନ୍ କି ତା ଦେହରେ ଗୋଟେ ସିସି ତା ଦେହରେ ମଧ୍ୟ ପକାଇବେ। ପକାଇକି ତାକୁ ଦ୍ରବଣ ପ୍ରସ୍ତୁତ କରି ତାପରେ ତାକୁ ବାହାର କରିଦେବେ। ତାପରେ ଆପଣ ତା ଦେହରେ ଯେଉଁ ଆମର ବୋରୋସିଲ୍ ଟ୍ୟୁବ୍ ହେଲା ବା ଆପଣଙ୍କର ଯଦି ବୋରୋସିଲ୍ ଟ୍ୟୁବ୍ ନାହିଁ, ଆପଣ ସେଇ ବୋତଲରେ ମଧ୍ୟ, ଛୋଟ ବୋତଲରେ ମଧ୍ୟ କରିପାରିବେ। ତା ଭିତରେ ଆପଣ ସେ ଦ୍ରବଣଟିକୁ ଭର୍ତ୍ତି କରିବେ ଏବଂ ସ୍ଲାଣ୍ଟ କରି ତାକୁ ରଖିବେ। ତାପରେ ତାକୁ ନେଇ ମେସିନ୍ ଭିତରେ ଭର୍ତ୍ତି କରିବେ। ତାକୁ 15 LB ପ୍ରେସରରେ ରଖିବେ। ରଖିସାରିଲା ପରେ ସିଏ ଯେତେବେଳେ ଘଣ୍ଟାଟେ ରଖିଦେବେ, 15 LB pressure ଯେତେବେଳେ ହେବ ତାଠୁ ଆହୁରି ଘଣ୍ଟାଟେ ରଖିବେ। ତାପରେ ତାକୁ ବାହାର କରିବେ। ବାହାର କରିକିରି ତାକୁ ଯେତେବେଳେ ଥଣ୍ଡା ହେଇଯିବ, ପୁଣି ତାକୁ ଇନାକୁଲେସନ୍ ଚାମ୍ବର ଭିତରକୁ, ଯେମିତି ମଞ୍ଜିରୁ ଆମେ ଟିସୁ କଲଚର ଯେମିତି ଟ୍ରାନ୍ସଫର୍ କରୁଛେ ସ୍ପନ୍ ପାଇଁକା, ସେମିତି ତାକୁ ମଧ୍ୟ ତା ଭିତରକୁ ନେବେ। ଏଇ ଯେଉଁ କହୁଥିଲି ଆପଣ ଯେଉଁ ଛତୁ ଯେଉଁ ଭଲ ଫୁଟିଥିବ ତାକୁ ଆଣିଲେ, ରେକ୍ଟିଫାଏ ସ୍ପିରିଟ୍ରେ ସଫା କଲେ, ତାପରେ ପାଣିରେ ଧୋଇଲେ, ତାପରେ ତାକୁ କ'ଣ କରିବେ, ମଝିରୁ ଦଣ୍ଡ ଭଳିଆ କାଟିକି ତା ଦେହରୁ ଗୋଟେ ଟିସୁ ତା ଭିତରକୁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ବାହାର ଭିତରକୁ ଭର୍ତ୍ତି କରିବେ। କିଛି ଦିନ ପରେ, 20-25 ଦିନ ପରେ ତାର ସବୁ ଫିମ୍ପି ସବୁ ହେଇଯିବ। ହେଇଗଲା ପରେ ଇଏ ହେଇଗଲା ଆପଣଙ୍କର ମିଡ଼ିଆ ପ୍ରସ୍ତୁତ। ଏଇ ମିଡ଼ିଆକୁ ନେଇ ଆପଣ ଯେଉଁ ଷ୍ଟେରିଲାଇଜ୍ କରିଥିବା ଯେଉଁ ଗହମକୁ ତା ଦେହରେ ଆପଣ ସ୍ଥାନାନ୍ତରିତ କରିବେ, ଟ୍ରାନ୍ସଫର୍ କରିବେ ସେଇ ଇନାକୁଲେସନ୍ ଚାମ୍ବର ଭିତରେ ଯେଉଁ ଆପଣଙ୍କର ଲାମିନାର ଫ୍ଲୋରରେ ଯେଉଁ ଆପଣଙ୍କର ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ଭର୍ତ୍ତି କଲା ପରେ ସେ କିଛି ସମୟ ପରେ ସେ ତା ଭିତରେ ମାଇସେଲିୟମ୍ ଗ୍ରୋଥ୍ ହେଇଯିବ। ସାଧାରଣତଃ ଯଦି ପାଳ ଛତୁ ଆପଣ କରୁଛନ୍ତି, ତାହେଲେ ପାଳ ଛତୁରେ ଆପଣ ଯଦି ଏଇଟାକୁ ଯେଉଁ ମିଡ଼ିଆ ଯେଉଁ ଟ୍ରାନ୍ସଫର୍ କଲେ, ଆପଣଙ୍କର 15ରୁ 20 ଦିନ ଭିତରେ ସେ ମାଇସେଲିୟମ୍ ତା ଭିତରେ ମାଡ଼ି ଚାଲିବ। ତାପରେ ଏଇଭଳି ଭାବରେ ଆପଣଙ୍କର ଛତୁ ମଞ୍ଜି ପ୍ରସ୍ତୁତ ହେଇସାରିଲା। ତେଣୁ ଛତୁ ମଞ୍ଜି ପ୍ରସ୍ତୁତ ହେବାକୁ ସାଧାରଣତଃ 20ରୁ 25 ଦିନ ଭିତରେ ମଞ୍ଜି ଆପଣଙ୍କର ପ୍ରସ୍ତୁତ ହେଇଯିବ। ଗୋଟିଏ ଛତୁ ମଞ୍ଜି କରିବାକୁ ହେଲେ ପାଖାପାଖି ଆପଣଙ୍କୁ 10ରୁ 12 ଟଙ୍କା ଆପଣଙ୍କର ଖର୍ଚ୍ଚ ହୁଏ। ଏଥିରେ ମଧ୍ୟ ସରକାରୀ ପ୍ରୋତ୍ସାହନ ମଧ୍ୟ ରହିଛି। ଆପଣଙ୍କର ନାବାର୍ଡ଼ ହେଲା ବା ଆମର ଆତ୍ମା ହେଲା ବା ଆପଣଙ୍କର ଯେଉଁ ରହିଲା ନ୍ୟାସନାଲ୍ ହର୍ଟିକଲଚର ମିଶନ ହେଲା, ଏଥିରେ ଯଦି ଆପଣ ଚାଷୀ ଭାଇମାନେ ଯଦି ରେଡ଼ି ପ୍ରସ୍ତୁତ କରି ଯଦି ଆପଣ ସବମିଟ୍ କଲେ ପ୍ରୋଜେକ୍ଟ ରିପୋର୍ଟ, ତାହେଲେ ମଧ୍ୟ ସବସିଡ଼ି ରହିଛି, ମଧ୍ୟ ସେମାନେ ଆଭେଲେବୁଲ୍ କରିପାରିବେ। ମୁଁ ଆଶା କରୁଛି ଏଇ ଛତୁ ମଞ୍ଜି ବା ଛତୁ ଉତ୍ପାଦନ କରିକିରି ଲୋକ ନିଜର ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇପାରିବେ ବୋଲି ମୋର ଆଶା।
ଆମ ରାଜ୍ୟରେ ଫୁଲକୋବି, ବନ୍ଧାକୋବି ଏବଂ ଓଲକୋବି ଚାଷ ହୋଇଥାଏ। ଆମ ଦେଶରେ ବନ୍ଧାକୋବି ଏକ ମୁଖ୍ୟ ପରିବା ରୂପେ ବ୍ୟବହାର ହୋଇଥାଏ। ଶୀତଦିନେ ପ୍ରାୟ ସବୁ ଅଞ୍ଚଳରେ ବନ୍ଧାକୋବିର ଚାହିଦା ଅଧିକ। ସାଧାରଣତଃ ବନ୍ଧାକୋବି ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ସବୁଜ ଏବଂ ଗୋଟିଏ ନାଲି ବନ୍ଧାକୋବି। ଏହି କୋବି ବଜାରରେ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। ବନ୍ଧାକୋବି ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ସେମାନେ ଦେଖିବେ କି ଆପଣଙ୍କର ଏଇ ଯେଉଁ ଆପଣ ଦୈନନ୍ଦିନ ଯେଉଁ ମାର୍କେଟିଂ କରୁଛନ୍ତି, ସେଠି ଦେଖିବେ କି ବନ୍ଧାକୋବିର ଚାହିଦା ଆମର ବଢ଼ିବାକୁ ଲାଗିଲାଣି ଏବଂ ଏବେ ବି ଦେଖିବେ କି ପାଖ ବଜାରରେ ବନ୍ଧାକୋବି ଆସି ବିକ୍ରି ହେଇଗଲାଣି, ଯେଉଁଟାକି ଗୋଟା ପିଛା ଆପଣଙ୍କର 60ରୁ 70 ଟଙ୍କା ରେଟ୍ରେ ବିକ୍ରି ହେଇଯାଉଛି। ସାଧାରଣତଃ ଆପଣଙ୍କର ବନ୍ଧାକୋବି ଚାଷ କରିବାକୁ ହେଲେ ମୃତ୍ତିକା ହିସାବରେ ଆମକୁ ନିଗିଡ଼ା ବାଲିଆ ଦୋରସା ମାଟି ନିହାତି ଭାବରେ ଦରକାର ହୋଇଥାଏ। ଏବଂ ଦେଖିବେ କି ମାଟିର ଯେଉଁ ଅମ୍ଳତା ରହୁଛି, ସେଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଏବଂ ତାପମାତ୍ରା କୋବିର ସାଧାରଣତଃ ଆପଣ ଯେହେତୁ କୋବି ଚାଷ କରୁଛନ୍ତି, ଏଥିରେ ତାପମାତ୍ରା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣଙ୍କର ଅଧିକ ତାପମାତ୍ରା ହେଇଯାଉଛି, ତାହେଲେ ଆପଣଙ୍କର କୋବିର ସାଧାରଣତଃ ଅଭିବୃଦ୍ଧି ଘଟେ ନାହିଁ ଏବଂ ଯଦି କମ୍ ତାପମାତ୍ରା ହେଇଯାଉଛି, ସେଥିରେ ମଧ୍ୟ ଦେଖିବେ କି କୋବି ପତ୍ର ଖାଲି ଦେବ, କିନ୍ତୁ କୋବି ଭଲସେ ହୋଇପାରେ ନାହିଁ। ତ ଆର ମେନ୍ ବା ଆଇଡ଼ିଆଲ୍ ଟେମ୍ପରେଚର ଯେଉଁଟା ଆମେ କହୁଛୁ, ସେଇଟା ସାଧାରଣତଃ ଆପଣଙ୍କର ରହିବା ଦରକାର 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ରହିବା ଦରକାର। ଆମକୁ ଆମେ ସାଧାରଣତଃ ଦେଖିବାକୁ ଗଲେ ଆପଣଙ୍କର ବନ୍ଧାକୋବିର ତିନି ପ୍ରକାରର କିସମ ଅଛି। ଗୋଟେ ହେଉଛି ଆପଣଙ୍କର ସଅଳ କିସମ, ମଧ୍ୟମ କିସମ ଏବଂ ବିଳମ୍ବ କିସମ। ସଅଳ କିସମରେ ଆପଣଙ୍କର ଆସୁଛି ଗୋଲ୍ଡେନ୍ ଏକର, ତାପରେ ମଧ୍ୟମ କିସମରେ ଆପଣଙ୍କର ଆସୁଛି ପ୍ରାଇଡ୍ ଅଫ୍ ଇଣ୍ଡିଆ, ତାପରେ ଆପଣଙ୍କର ପୁଷା ଆଗେତି, ପୁଷା ସମ୍ବଦ, ଏଇ ତିନୋଟି ଭଲ ଭଲ ଭେରାଇଟି ଅଛି। ଏହାଛଡ଼ା ଆପଣଙ୍କର ଯେଉଁ ବିଳମ୍ବ କିସମ ରହୁଛି, ସେଥିରେ ଆପଣଙ୍କର ଆସୁଛି ସ୍ନୋବଲ୍ 1, ସ୍ନୋବଲ୍ 2, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ତ ନିହାତି ଭାବରେ ଚାଷ କରିବା ପୂର୍ବରୁ ବୈଜ୍ଞାନିକମାନଙ୍କ ସହ ଆପଣ କଣ୍ଟାକ୍ଟ କରିକିନା ହିଁ ଭଲ ମଞ୍ଜି ଚୟନ କରନ୍ତୁ। ତାପରେ ସାଧାରଣତଃ ଆମେ ଯେହେତୁ ହେକ୍ଟର ପିଛା ଚାଷ କରୁଛେ, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଯଦି ଆମେ ଲୋକାଲ କିସମ ଚାଷ କରୁଛେ, ସେଇଟା ହେକ୍ଟର ପିଛା 500 ଗ୍ରାମ ଆବଶ୍ୟକ ହେଉଥିଲା ବେଳେ ଆମର ସାଧାରଣତଃ ଯଦି ହାଇବ୍ରିଡ୍ କିସମ ଆମେ କରୁଛେ ବା ଶଙ୍କର ଜାତୀୟ କିସମ ଯଦି ଆମେ କରୁଛେ, ତାହେଲେ ଆମକୁ 250 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ତଳି କରିବା ପୂର୍ବରୁ ଆପଣ ମଞ୍ଜିକୁ ଭଲ ଭାବରେ ବିଶୋଧନ କରିଦିଅନ୍ତୁ। ମଞ୍ଜିକୁ ବିଶୋଧନ କରିବା ପାଇଁ ଆପଣ ସାଧାରଣତଃ କାର୍ବୋନାଇଜିଂ ପ୍ଲସ୍ ମାଙ୍କୋଜେବ ମିଶ୍ରିତ ଗୁଣ୍ଡ ବା ନହେଲେ କ୍ୟାପ୍ଟନ୍, ତାକୁ ଆମେ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକିନା ତାକୁ ବିଶୋଧନ କରିଦେବା। ଏହାଛଡ଼ା ଆଜିକାଲି ଚାଷୀ ଭାଇମାନେ ଟ୍ରାଇକୋଡର୍ମା ଭିରିଡି ଯେଉଁଟା ବୀଜାଣୁ ଯେଉଁ ଇଏଟା ମିଳୁଛି, ଏଇଟା ମଧ୍ୟ ଆପଣ ସାଧାରଣତଃ 4 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକିନା ମଧ୍ୟ ତାକୁ ଆପଣ ଭଲ ଭାବରେ ବିଶୋଧନ କରିଦେଇ ପାରିବେ। ଏବଂ ଚାଷୀ ଭାଇମାନେ ଆଜିକାଲି ବହୁତ ଆଡ଼ଭାନ୍ସ ହେଇଗଲେଣି। ସେମାନେ ଆଗ କାଳରେ ବା ପୁରାତନ କାଳରେ କ'ଣ କରୁଥିଲେ ନା, ସେମାନେ ଯେଉଁ ଆପଣଙ୍କର ଖୋଲା ଆକାଶ ତଳେ ବା ଆପଣଙ୍କର ଖାଲି ନର୍ସରୀରେ ସେମାନେ ଚାରା ଉତ୍ପାଦନ କରୁଥିଲେ। କିନ୍ତୁ ଆଜିକାଲି ଚାଷୀ ମାନେ ଉନ୍ନତମାନର ପ୍ରୋଟ୍ରେ ମାନେ ବ୍ୟବହାର କଲେଣି। କାରଣ ଆପଣ ଯଦି ଗୋଟେ ପ୍ରୋଟ୍ରେ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଗୋଟେ ପ୍ରୋଟ୍ରେ ପିଛା ଆପଣ 105ଟି ଗଛ ଆରାମସେ ପାଇଯାଇ ପାରୁଛନ୍ତି। ତ ପ୍ରୋଟ୍ରେ ନର୍ସରୀ ମାଧ୍ୟମରେ ଆପଣ ଚାରା ମଧ୍ୟ ଉତ୍ପାଦନ କରନ୍ତୁ। ଚାରାଟି ଆପଣଙ୍କର 30ରୁ 40 ଦିନର ହୋଇଗଲା ପରେ ସେଇଟା ସାଧାରଣତଃ ମେନ୍ ଫିଲ୍ଡରେ ବା ମୁଖ୍ୟ ଜମିରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଥାଏ। ସାଧାରଣତଃ ଆମକୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିଥାଏ। ଚାଷ ଆମେ ସାଧାରଣତଃ 4ରୁ 5 ଥର ଜମିକୁ ଓଡ଼ ଚାଷ କରିଦେବା ଉଚିତ ଏବଂ ଶେଷ ଓଡ଼ ଚାଷ ସମୟରେ ଆମେ ସାଧାରଣତଃ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଆମେ ଭଲ ଭାବରେ ମିଶ୍ରିତ କରିଦେବା ଉଚିତ, ଯେଉଁଟାକି ଆପଣ 10 କେଜି ପର ହେକ୍ଟର ପିଛା ଆମେ ବ୍ୟବହାର କରିଥାଉ। ଏହାଛଡ଼ା ଆପଣଙ୍କର ଯେହେତୁ ଆପଣ ଚାଷ କରୁଛନ୍ତି, ଆମର 25 ଟନ୍ ସଢ଼ା ଗୋବର ଖତ ଯେହେତୁ ଆମେ ବ୍ୟବହାର କରିଥାଉ, ତ 25 ଟନ୍ ସଢ଼ା ଗୋବର ଖତରେ ଆପଣ ଯଦି କିଛି ଆଜୋଟୋବ୍ୟାକ୍ଟର ବା ଆଜୋସ୍ପିରିଲମ୍ ଯଦି ମିଶାଇ ଦେଉଛନ୍ତି, ଯେଉଁଟାକି ଆପଣଙ୍କର 2 କେଜି ଲେଖା ଯଦି ମିଶାଉଛନ୍ତି, ତାହେଲେ ଏଇଟା ସାଧାରଣତଃ ଆପଣଙ୍କର ଭଲ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାଏ ଏବଂ ବିଶେଷ ପରିମାଣରେ ଆପଣଙ୍କୁ ଯେଉଁ ରୋଗ ପୋକ ଜନିତ ସମସ୍ୟା ଯେଉଁ ହୋଇଥାଏ, ସେଇଟା ସାଧାରଣତଃ ଦେଖାଯାଏ ନାହିଁ। ତ ନିହାତି ଭାବରେ ଆପଣ ଯେତେବେଳେ ଓଡ଼ ଚାଷ କରିଦେଉଛନ୍ତି, ଯେତେବେଳେ ଆପଣ FOM ମିଶାଉଛନ୍ତି, ସେଇ ଟାଇମ୍ରେ ନିହାତି ଭାବରେ 2 କେଜି ଲେଖା ଆପଣ ଆଜୋଟୋବ୍ୟାକ୍ଟର ଆଜୋସ୍ପିରିଲମ୍ ମିଶାନ୍ତୁ। ଏହାଛଡ଼ା ଯେହେତୁ ଆପଣ ଜାଣିଛନ୍ତି କି କୋବିରେ ଆମର ଅଣୁସାର ଜନିତ ସମସ୍ୟା ବହୁତ ପରିମାଣରେ ପରିଲକ୍ଷିତ ହୋଇଥାଏ, ସେଥିପାଇଁ ଆପଣଙ୍କର ହେକ୍ଟର ପିଛା ଯେଉଁ ବୋରନ୍ ବା ବୋରାକ୍ସ ମିଳୁଛି, ତାକୁ ଆପଣ 4 କେଜି ଲେଖା ନିହାତି ଭାବରେ ଯେତେବେଳେ ଓଡ଼ ଚାଷ କରିଦେଉଛନ୍ତି ସେଇ ଟାଇମ୍ରେ ମିଶାଇ ଦେବେ। ନହେଲେ ଜିଙ୍କ୍ ମଧ୍ୟ ଆପଣ ମଧ୍ୟ 4ରୁ 8 କେଜି ଲେଖା ଜିଙ୍କ୍ ମଧ୍ୟ ଆପଣ ଶେଷ ଓଡ଼ ଚାଷ ସମୟରେ ମଧ୍ୟ ମିଶାଇ ଦେଇପାରିବେ। ତାପରେ ସାଧାରଣତଃ ଆପଣଙ୍କର ଯେଉଁ 45 ଦିନର ଯେଉଁ ଚାରା ଗଛଟି ହୋଇଯାଇଛି, ସେଇଟା ସାଧାରଣତଃ ଆମର ମେନ୍ ଫିଲ୍ଡରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଗଲାଣି। ତ ନିହାତି ଭାବରେ ଗଛ ଲଗାଇବା ପୂର୍ବରୁ ଆମକୁ ସାର ନିହାତି ଭାବରେ ପ୍ରୟୋଗ କରିବାକୁ ପଡ଼ିଥାଏ। ତ ହେକ୍ଟର ପିଛା ସାଧାରଣତଃ କୋବି ଚାଷ ପାଇଁ ଆମକୁ ଦରକାର ହୋଇଥାଏ ଆପଣଙ୍କର 100 କେଜି ଯବକ୍ଷାରଜାନ, 125 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ଆପଣଙ୍କର 100 କେଜି ଯବକ୍ଷାରଜାନଟି ରହୁଛି, ସେଇଟା ସାଧାରଣତଃ ଆମେ 4ଟି ସ୍ପ୍ଲିଟ୍ କରିକି ଦେଇଥାଉ, ଯେଉଁଟାକି ଆପଣଙ୍କର ଯେହେତୁ କୋବିଟି 90ରୁ 120 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ, ତ ସେଇଟା ସାଧାରଣତଃ ଆପଣଙ୍କର 20 ଦିନ ପରେ ଗୋଟେ ଦିଆଯାଏ, ଆପଣଙ୍କର 40 ଦିନ ପରେ ଗୋଟେ ଦିଆଯାଏ, ଏହାପରେ ଆପଣଙ୍କର 60 ଦିନ ଆଉ ଗୋଟେ 80 ଦିନ। ଏଇ 4ଟି ସ୍ପ୍ଲିଟ୍ ଡୋଜ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର ନାଇଟ୍ରୋଜେନ୍ ବା ୟୁରିଆ ସାରଟି ରହିଛି 100 କେଜି, ତାକୁ ଆପଣ ସ୍ପ୍ଲିଟ୍ କରିକିନା ଦେଇଦେବେ। ଯେମିତିକି ଆପଣ ଯଦି 25 କେଜି ୟୁରିଆ, ଯେତେବେଳେ 25 କେଜି ଲଗାଇଲା ବେଳେ ଆପଣ 25 କେଜି ୟୁରିଆ ଦେଉଛନ୍ତି, ତା ସହ ଆପଣଙ୍କର 125 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 100 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦେଉଛନ୍ତି। ତ ଯେତେବେଳେ ଗଛଟି ଆପଣଙ୍କର 20 ଦିନର 40 ଦିନର ହେଇ ଚାଲିବ, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ସେଇ 25 କେଜି ଯବକ୍ଷାରଜାନ ଆଉ ଥରେ ଦେଇ ଦେଇ ଚାଲିବେ। ଏବଂ ଆପଣ ଲଗାଇଲା ବେଳେ ସାର ଦେଇସାରିଲା ପରେ ତାପରେ ଯେତେବେଳେ ଆପଣ ଗଛ ଯେତେବେଳେ ଲଗାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ସାଧାରଣତଃ ଆମେ ଦୂରତା ମେଣ୍ଟେନ୍ କରିବା ଦରକାର। ତ ଆପଣ ସାଧାରଣତଃ ଧାଡ଼ିକି ଧାଡ଼ି ଆପଣ ଦୂରତା ରଖିବେ 60 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା ରଖିବେ 45 ସେଣ୍ଟିମିଟର। ତ ଏହି ଦୂରତା ମେଣ୍ଟେନ୍ କରି ଯେଉଁ ବିଶୋଧିତ ଚାରା ଯେଉଁ ରଖିଛନ୍ତି, ତାକୁ ଆପଣ କ'ଣ କରିବେ ନା, ସେଇ ମେନ୍ ଫିଲ୍ଡରେ ଦୁଇ ଗୋଟେ ଗୋଟେ ଲେଖା କରିକିନା ପୋତିବେ। ଆଉ ଯେଉଁଠି ଦେଖିବେ କି ଆପଣଙ୍କର 25 ଦିନ ପରେ ଦେଖିବେ ଗୋଟେ ଜାଗାରୁ ଗଛ ଯେଉଁଠି ମରିଯାଇଛି, ସେଠି ଆମେ ନୂତନ ଗଛ ନେଇକିନା ମଧ୍ୟ ଲଗେଇ ଦେଇପାରିବା। ତ ଆପଣଙ୍କର ଯେତେବେଳେ କୋବି ଗଛଟି ଏବେ ହେଇଗଲାଣି 25 ଦିନର, ସେଇ ଟାଇମ୍ରେ ଆମେ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର, ଯେଉଁଟାକି 25 କେଜି ଯବକ୍ଷାରଜାନ, ତାକୁ ଆପ୍ଲାଏ କରିଦେବା। ତାପରେ ଆପଣଙ୍କର ଯେତେବେଳେ କୋବି ଗଛଟି ଆପଣଙ୍କର 60 ଦିନର ହେଇଯାଉଛି, ସେତେବେଳେ ଆଉ 25 କେଜି ଯବକ୍ଷାରଜାନ ଏବଂ ଯେତେବେଳେ 90 ଦିନର ହେଇଯିବ, ସେତେବେଳେ ଆଉ 25 କେଜି ଯବକ୍ଷାରଜାନ ଆମେ ଆପ୍ଲାଏ କରିଦେବା। ସବୁବେଳେ ଚାଷୀମାନେ ଧ୍ୟାନ ରଖନ୍ତୁ କି ଯେତେବେଳେ ବି ଆପଣ ସାର ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ସମୟରେ ସାର ବ୍ୟବହାର କରିବା ପୂର୍ବରୁ ଆପଣ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି, ତାକୁ ଭଲ ଭାବରେ ଉପାଡ଼ି ଦିଅନ୍ତୁ। ତାପରେ ଯାଇକିନା ଆପଣ ସାର ପ୍ରୟୋଗ କରିବେ। ଯଦି ଆପଣ ସେମିତି କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଘାସଟି ରହୁଛି, ସେଇଟା ସାଧାରଣତଃ ଆଗେ ସାର ଗ୍ରହଣ କରିଦେଇଥାଏ, ଯାହାଦ୍ୱାରା ଆମେ ମୁଖ୍ୟ ଫସଲକୁ ଠିକ୍ ପରିମାଣରେ ସାର ଦେଇପାରୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଜଗଦଲପୁର ଗ୍ରାମର ଚାଷୀ ମୀନକେତନ ଦାସ, ସେ ପ୍ରଜନନକ୍ଷମ ମାଛ କୁଣ୍ଡ ପ୍ରସ୍ତୁତି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ମାଛମାନଙ୍କର ପ୍ରଜନନ ଋତୁ। ଏହି ପ୍ରଜନନ ଋତୁରେ ଆମର ମାଛର ମାଛ ଗୁଡ଼ିକର ଯେଉଁ ଭାକୁର, ରୋହି, ମିରିକାଳି ଯେଉଁ କାର୍ପ ଜାତୀୟ ମାଛ ରହୁଛି, ସେଗୁଡ଼ିକ ପ୍ରଭାବିତ ପ୍ରଜନନ ଦ୍ୱାରା ସେମାନଙ୍କର ଯାଆଁଳ, ଗୁଣ୍ଡ ଯାଆଁଳ ଉତ୍ପାଦନ କରାଯାଇଥାଏ। ଏହି ପ୍ରଭାବିତ ପ୍ରଜନନ ପାଇଁ ଆମର ଚାଷୀ ଭାଇମାନେ ଚାଇନିଜ୍ ଇକୋ ହ୍ୟାଚେରୀ ବ୍ୟବହାର କରୁଛନ୍ତି। ଏହି ଚାଇନିଜ୍ ଇକୋ ହ୍ୟାଚେରୀର ଗୋଟେ ମୁଖ୍ୟ ପାର୍ଟ ହେଉଛି ଯେ ଆମର ବ୍ରିଡ଼ିଂ ପୁଲ୍ ବା ସ୍ପନିଂ ପୁଲ୍। ଏହି ବ୍ରିଡ଼ିଂ ପୁଲ୍, ସ୍ପନିଂ ପୁଲ୍କୁ ଆମର ପ୍ରସ୍ତୁତି କିଭଳି ଭାବରେ କରାଯିବ, ସେଇ ହିସାବ ସେଇଟାକୁ ଆମେ ବର୍ତ୍ତମାନ ଦେଖିବା ଯେ ଆମର ଯେଉଁ ବ୍ରିଡ଼ିଂ ପୁଲ୍ ରହୁଛି, ପ୍ରାୟ ଯେଉଁଟା ଆମର ଚାଇନିଜ୍ କାର୍ପ ହ୍ୟାଚେରୀ ରହିଛି, ତାହା 6 ମିଟର ବ୍ୟାସ ବିଶିଷ୍ଟ ହେଇଥାଏ ଏବଂ ତାର ମଝି ଅଂଶଟି 1.7 ମିଟର ହେଇଥିବା ବେଳେ ତାର ଯେଉଁ ସାଇଡ଼୍ ପାଖଟି ଆପଣଙ୍କ 1.5 ମିଟର ରହିଥାଏ। ତେଣୁ ଏଇ ଯେଉଁ ଆମର ଯେଉଁ ପ୍ରଜନନ କୁଣ୍ଡ ବା ସ୍ପନିଂ ପୁଲ୍ ଆମେ ଯେତେବେଳେ ବ୍ୟବହାର କରୁଛେ, ମାଛଙ୍କୁ ଇଞ୍ଜେକ୍ସନ୍ ଦେଇକି ସେଥିରେ ଛଡ଼ା ହେଇଥାଏ। ଏଇ ମୁଁ ଯେଉଁ ଆକାରର କହିଲି ସ୍ପନିଂ ପୁଲ୍, ଏଇଥିରେ ଏକକାଳୀନ 60 କେଜି ପର୍ଯ୍ୟନ୍ତ ମାଛଙ୍କୁ ରଖାଯାଇ ପ୍ରଭାବିତ ପ୍ରଜନନ କରାଯାଏ ବା ଇଞ୍ଜେକ୍ସନ୍ ଦେଇକରି ତାଙ୍କୁ ଛଡ଼ାଯାଇଥାଏ। 30 କିଲୋଗ୍ରାମ ହେଉଛି ମାଇ ମାଛ ଏବଂ 30 କିଲୋଗ୍ରାମ ହେଉଛି ପୁରୁଷ ମାଛ। ଏବଂ ମାଇ ମାଛ ଆଉ ପୁରୁଷ ମାଛ ଗୁଡ଼ିକୁ ଯେତେବେଳେ ଆମେ ପ୍ରଭାବିତ ପ୍ରଜନନ ପାଇଁ ସେଥିରେ ଛାଡ଼ୁଛେ, ତା ପୂର୍ବରୁ ସେଇ ସ୍ପନିଂ ପୁଲ୍କୁ ଆମେ ଭଲ ଭାବେ ଡିଟର୍ଜେଣ୍ଟ ପାଉଡ଼ର ଯାହା ବଜାରରେ ମିଳୁଛି, ସେଇ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣ କରିକିରି ତାକୁ ଆମେ ସ୍ପଞ୍ଜ ମାଧ୍ୟମରେ ତାର ଭିତର ପାଖ ଯେଉଁ ସିମେଣ୍ଟର ଭିତର ପାଖ ରହିଥିବ, ତାକୁ ଭଲ ଭାବେ ଆମେ ଧୋଇଦେବା। କାରଣ ପୂର୍ବରୁ ଯଦି ସେଥିରେ ଆମର ବ୍ରିଡ଼ିଂ ପ୍ରୋଗ୍ରାମ ନିଆଯାଇଥିବ, ବେଳେବେଳେ ଅଣ୍ଡା ଗୁଡ଼ିକ ଶୁଖି ମଧ୍ୟ ଲାଗିଥାଏ ପାଣିର ଲେବୁଲ୍ କମିଗଲା ପରେ ଏବଂ ସେଗୁଡ଼ିକରେ ମଧ୍ୟ ଆପଣଙ୍କ ରୋଗ ସୃଷ୍ଟିକାରୀ ଜୀବାଣୁ ମଧ୍ୟ ସେଥିରେ ସୃଷ୍ଟି ହେଇଥାନ୍ତି ଏବଂ ଆମର ପରବର୍ତ୍ତୀ ପ୍ରଜନନ କାର୍ଯ୍ୟକ୍ରମ ଫେଲିଓର ହେଇଥାଏ। ତେଣୁକରି ଆମେ ପ୍ରଥମେ ତାକୁ ଡିଟର୍ଜେଣ୍ଟ ପାଉଡ଼ର ଦ୍ରବଣ କରିକି ତାକୁ ଭଲ ଭାବେ ଘଷିକିରି ତାକୁ ଧୋଇଦେବା ଏବଂ ସେଥିରେ ସଫିସିଏଣ୍ଟ ପାଣି ପକାଇକି ତାକୁ ଧୋଇ ସାରିଲା ପରେ ଆମର ଯେମିତି 10 ଲିଟର ପାଣି ବା ଗୋଟିଏ ବାଲ୍ଟି ପାଣିରେ ଆମର 1 ଗ୍ରାମ ପଟାସିୟମ ପରମାଙ୍ଗାନେଟ୍ ତାକୁ ମିଶାଇକିରି ଦ୍ରବଣ କରିବା ଏବଂ କୁଣ୍ଡର ଭିତର ପାର୍ଶ୍ୱ ସବୁ ଆଡ଼େ ଆମେ ଏଇ ପାଣିକୁ ଆମେ ଭଲ ଭାବେ ପକାଇ ତାକୁ ମଧ୍ୟ ସ୍ପଞ୍ଜରେ ଘଷିକିରି ଆମେ ସଫା କରିବା। ତା ସହିତ ତାକୁ ମଧ୍ୟ ଧୋଇବାକୁ ପଡ଼ିବ। ଏଇଭଳି ଆମେ ଯଦି ଧୋଇବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପାଣି ସେଥିରେ ଆମେ ଭର୍ତ୍ତି କରିବା, ତାକୁ 1 ଫୁଟ ପର୍ଯ୍ୟନ୍ତ ଆମେ ରଖି ସାରିଲା ପରେ, ସେଇ ପ୍ରଜନନ କୁଣ୍ଡରେ 1 ଫୁଟ ପର୍ଯ୍ୟନ୍ତ ପାଣି ରଖିଲା ପରେ ଆମେ ମାଛଙ୍କୁ ଇଞ୍ଜେକ୍ସନ୍ ଦେଇକରି ସେଥିରେ ଛାଡ଼ିବା ଦରକାର। ଏଇଭଳି ଆମେ ଯଦି ତାକୁ ଯତ୍ନ ନେଇକି ଛାଡ଼ିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରଜନନ କୁଣ୍ଡରେ ଆମେ ପ୍ରଭାବିତ ପ୍ରଜନନ ପାଇଁ ଇଞ୍ଜେକ୍ସନ୍ ଦେଇକି ମାଛଙ୍କୁ ଛାଡ଼ୁଛେ, ତାର 4 ଘଣ୍ଟା ପରେ ପାଣି ସେଥିରେ ଚଲାଯାଇଥାଏ। ତେଣୁ ଆମର ଏଇ ଯେଉଁ ପାଣି ଚାଲିବ, ଏହା ଗୋଟେ ଘୂର୍ଣ୍ଣୟମାନ ଅବସ୍ଥାରେ ପାଣିଟି ରହିବା ଦରକାର, ଯଦ୍ୱାରା କି ମାଛ ଗୁଡ଼ିକ ସେଥିରେ ପହଁରିଲେ ସେମାନଙ୍କୁ ଲାଗିବ ଯେମିତି ସେମାନେ ଗୋଟେ ନଦୀର ଷ୍ଟ୍ରେଚ୍ରେ ପହଁରୁଛନ୍ତି ଏବଂ ସେମାନଙ୍କର ଜାଣିପାରିବେ ନାହିଁ ସେମାନେ ଯେ ସେ ଗୋଟେ କୁଣ୍ଡ ଭିତରେ ସେମାନେ ବୁଲୁଛନ୍ତି ବୋଲି। ଘୂର୍ଣ୍ଣାୟମାନ ଅବସ୍ଥାରେ ରହୁଥିବାରୁ ତାଙ୍କର କୌଣସି ଜାଗାରେ ପହଁରିବାରେ ବ୍ରେକ୍ ହୁଏ ନାହିଁ, ସେମାନେ ସେଇଭଳି ନଦୀରେ ପହଁରିଲା ଭଳି ପହଁରିଥାନ୍ତି। ମାଛଙ୍କୁ ଏଥିରେ ଆମେ ପ୍ରଭାବିତ ପ୍ରଜନନ କରୁଥିଲେ ମଧ୍ୟ, ତାଙ୍କୁ ହରମୋନ୍ ଇଞ୍ଜେକ୍ସନ୍ ଦିଆଯାଉଥିଲେ ମଧ୍ୟ, ମାଛଙ୍କର ଯେଉଁ ପ୍ରାକୃତିକ ପରିବେଶ, ଯେମିତି ବର୍ଷା କାଳ, ବର୍ଷା ଦିନ ହେଉଛି ପ୍ରଜନନ ଋତୁ, ଏହି ସମୟରେ ସେମାନେ ନଦୀର ଗୋଟିଏ ଷ୍ଟ୍ରେଚ୍ରେ ପହଁରିଲା ଭଳିଆ ଆମର ଘୂର୍ଣ୍ଣୟମାନ ଅବସ୍ଥାରେ ପହଁରିବେ। ତେଣୁ ତାଙ୍କୁ ନଦୀରେ ପହଁରିଲା ଭଳିଆ ଲାଗିବ ଏବଂ ବର୍ଷା ପାଇଁ ଆମର ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଭଳି ଆମର ଯେଉଁ କୁଣ୍ଡ ରହୁଛି, ସ୍ପନିଂ ପୁଲ୍, ତା ଉପରେ ଆମେ ଯଦି ସାୱାର କିଛିଟା ଆମର ଯେଉଁ ବାଥରୁମ୍ ସାୱାର ମିଳୁଛି, ତାକୁ ଘୂର୍ଣ୍ଣୟମାନ ବାଥରୁମ୍ ସାୱାର, ତାକୁ ମାନେ ଆମେ ଚାହିଁଲେ ତାର ଡିରେକ୍ସନ୍ ବଦଳାଇ ପାରିବା। ସେଇଭଳି ଆମେ ସାୱାର ଚାରିପଟେ ସେଇ କୁଣ୍ଡ ଉପରେ ଯେମିତି ବର୍ଷା ଆକାରରେ ପଡ଼ିବ, ସେଇଭଳି ଆମେ ବ୍ୟବସ୍ଥା କରିବା ଦରକାର। କାହିଁକିନା ଏଇ ବର୍ଷା ଭଳିଆ ପଡ଼ିଲେ ମାଛଙ୍କୁ ମଧ୍ୟ ଲାଗିବ ଯେ ସେମାନେ ବର୍ଷା ହେଉଛି ଏବଂ ନଈ ଭିତରେ ପହଁରୁଛନ୍ତି। ତେଣୁ ପାଣି ଯେଉଁ ବାଟୁ ଆମକୁ କୁଣ୍ଡ ଭିତରକୁ ଆସୁଛି, ତାର ଯେଉଁ ମୁହଁ ଗୁଡ଼ିକ ଆପଣଙ୍କ ଦେଖିବେ, ପାଣି ଯେଉଁ ଭିତରକୁ ପଶିବା ପାଇଁ ଯେଉଁ ମୁହଁ ଗୁଡ଼ିକ, ସେଗୁଡ଼ିକ ଯେମିତି ଜାମ୍ ହେଇନଥିବ, ସେଗୁଡ଼ିକ ମଧ୍ୟ ଆପଣ ପରୀକ୍ଷା କରିକି ଦେଖିନେବା ଉଚିତ, ଯଦ୍ୱାରା କି ପାଣିର ଫ୍ଲୋ ଯେଉଁ ଆମ ପ୍ରଭାବିତ ପ୍ରଜନନ ସମୟରେ ଠିକ୍ ଭାବରେ ରହିବ। ଏଇଭଳି ଆମେ ଯତ୍ନ ନେଇକରି ସେଥିରେ ମାଛଙ୍କୁ ଇଞ୍ଜେକ୍ସନ୍ ଦେଇ ଛାଡ଼ିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ।